ଆସିଛନ୍ତି ଆମ ଘରକୁ ନୂଆ କୁଣିଆ, ତାଙ୍କ ପାଇଁ ସବୁ କାମ ବଢ଼ିଯାଇଛି। ଇଏ ହେଲା ଧନ୍ୱନ୍ତରୀର ଛୁଆ, ଇଏ ହେଲା ତା ମାଆର। ସେ ଦି ଜଣ ସାଙ୍ଗ ହଉଛନ୍ତି ଦେଖ। ପିଲା ଦେଇ ସାରିଲା ପରେ ହଠାତ୍ ଗାଈର ଦେହ ଖରାପ ହେଇଗଲା। ଏବେ ଡକ୍ଟର ଆସିଛନ୍ତି, ତାକୁ ଟ୍ରିଟମେଣ୍ଟ ଚାଲିଛି।
ଆଗେ ବୋଲେ ୟାଙ୍କ ଫୋନ୍ ତ ଲାଗିଲାନି, ସେ ଲୋକଟି କହିଲା ଆଣିକି ଔଷଧ ଦେନୁ।
ହା ହା ହା। ର ର ମା ର, ବଦମାସି କରନି। ସେଟା କ୍ୟାଲସିୟମ ଇଞ୍ଜେକ୍ସନ ଦେବେ।
ଏଟା
ହୁଁ।
କ୍ୟାଲସିୟମ
ରହିଥା ରହିଥା। ଆଉ ଯାଉନି କଲେଜ ଯିବନି ଆଉ। ଓହୋ, କେତେ କଷ୍ଟ ପାଇଲ ଗଲା ନା। ସକାଳୁ ସକାଳୁ ସେମାନଙ୍କ ପାଇଁ କୁଣ୍ଡା ରନ୍ଧା ଚାଲିଛି। ଏସବୁ କାମ ଅଧିକା, କୁଣ୍ଡା ରନ୍ଧା, ତାଙ୍କୁ 2-3 ଟାଇମ୍ କୁଣ୍ଡା ଦବ, ପୁଣି ଗାଈ ଦୁଆଁ। ବଉଳା ଏବେ ଟିକେ ସୁସ୍ଥ। ଯାହା ଶୋଉଥିଲା, ଉଠୁଥିଲାନି, ଏବେ ଉଠିକି ଟିକେ ଠିଆ ହେଲାଣି, ତା ଛୁଆକୁ ପିଏଇଲାଣି। ବଡ଼ ଟେନସନ୍ ଥିଲା, ସେ ନ ଉଠିନି ତା ଛୁଆ କେମିତି ପିଇବ, କେମିତି ବଞ୍ଚିବ। ମୁଁ ଏବେ ଟିକେ ଦୁଇଁବି। କେତେ କାମ ମୋର ବଢ଼ିଲା। ଗାଈ।